ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की।
ଜୟ।
ସତୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଶିଷ୍ୟ ରାମଚନ୍ଦ୍ର ଅଚ୍ୟୁତାନନ୍ଦଙ୍କୁ ପଚାରୁଛନ୍ତି, ଗୁରୁଦେବ, ଆପଣ ମାଳିକା ଶାସ୍ତ୍ରରେ କହିଲେ ଯେ ଚନ୍ଦ୍ର ସୂର୍ଯ୍ୟ ଗ୍ରହଣରେ ଲୋକମାନେ ଖାଦ୍ୟ ଖାଇବେ, ଆଉ ଖାଦ୍ୟ ଖାଇଲେ କ'ଣ ଅପକାର ହେବ, କ'ଣ ଅଘଟଣମାନ ସଂସାରରେ ଘଟିବ? ହେ ଗୁରୁଦେବ, ସେଇ କଥା ମୋତେ କହିବା ହୁଅନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ 64 ପଟଳ ଏଇଥିରେ କହିଛନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। କ'ଣ କହିଲେ? ଚନ୍ଦ୍ର ସୂର୍ଯ୍ୟ ବେନି ଗ୍ରହଣେ ଲୋକେ ଭୁଞ୍ଜିବେ ଅନ୍ନ, ଉତ୍ତମ ପଦାର୍ଥ ବୋଲିଣ ମଧ୍ୟ କରିବେ ପାନ।
ଉତ୍ତମ ପଦାର୍ଥ ବୋଲିଣ ମଧ୍ୟ କରିବେ ପାନ। ଉତ୍ତମ ପଦାର୍ଥ ବୋଲିଣ ମଧ୍ୟ କରିବେ ପାନ।
ସମୟ ଆସିବରେ ରାମ, ତୁ ଦେଖିବ କଳିଯୁଗର ଲୋକମାନେ କ'ଣ କରିବେ? ନୀତି ନିୟମ ମାନିବେ ନାହିଁ, ନୀତି ନିୟମ ମାନିବେ ନାହିଁ, ପ୍ରକୃତର ନିୟମକୁ ମାନିବେ ନାହିଁ। ଋଷିମୁନିମାନେ ଶାସ୍ତ୍ର ପୁରାଣରେ ନିୟମ ଗଢ଼ିଛନ୍ତି ଯେ ଅମୁକ ସମୟରେ ଅମୁକ କର୍ମ କରିବ ନାହିଁ, ଗ୍ରହଣ ସମୟରେ ପାକ ନିଷେଧ। ତେଣୁ ଏଇ ଯେଉଁ ନିୟମକୁ କଳିଯୁଗର ଲୋକ ନ ମାନି କ'ଣ କରିବେ? ଚନ୍ଦ୍ର ସୂର୍ଯ୍ୟ ବେନି ଗ୍ରହଣେ ଲୋକେ ଭୁଞ୍ଜିବେ ଅନ୍ନ। ଏ ବେନି ଗ୍ରହଣରେ ପାକ ନିଷେଧ, କିନ୍ତୁ ପାକ କରିବେ, ରୋଷେଇ କରିବେ, ରନ୍ଧାବଢ଼ା କରି ଅନ୍ନ ଭୁଞ୍ଜିବେ, ଭୋଜନ କରିବେ, ଖାଇବେ। ଯାହାଫଳରେ କି ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ତା ଦ୍ୱାରା କ'ଣ ହେବ ଗୁରୁଦେବ? ତା ଦ୍ୱାରା କ'ଣ ହେବ କହୁନାହାନ୍ତି? ଯଦି ଚନ୍ଦ୍ର ସୂର୍ଯ୍ୟ ବେନି ଗ୍ରହଣରେ ଲୋକମାନେ ପାକ ନିଷିଦ୍ଧ ନ କଲେ, ପାକ କଲେ, ଭୋଜନ କଲେ, ତାହେଲେ କ'ଣ କ୍ଷତି ହେବ, କ'ଣ ଅପକାର ହେବ, କ'ଣ ଅଘଟଣ ସଂସାର ଘଟିବ? ନା ବାବୁରେ, ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ମାଳିକାରେ ଲେଖିଲେ କ'ଣ ହେବ? ଭକ୍ତଙ୍କୁ ନାନା କଷଣ ପଡ଼ିବ, ଏଇ ଅନ୍ନ ଜଳ ନ ମିଳିବ ବହୁଳ।
ଅନ୍ନ ଜଳ ନ ମିଳିବ।
ମାତା ସୁତରଡ଼ି ଭକ୍ତ ଲୀଳା ଶୁଣି ଇନ୍ଦ୍ର ପୃଥ୍ୱୀ ନ ପାଳିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ସେତେବେଳେ ଭକ୍ତଙ୍କୁ ନାନା କଷଣ ପଡ଼ିବ, ସଂସାର ଲୋକମାନଙ୍କୁ ଅନ୍ନ ଜଳ ମିଳିବ ନାହିଁ, ଅନ୍ନ ମିଳିବ ନାହିଁ। ଚନ୍ଦ୍ର ସୂର୍ଯ୍ୟ ବେନି ଗ୍ରହଣରେ ଲୋକେ ଯଦି ଅନ୍ନ ଭୁଞ୍ଜନ୍ତି ବା ଖାଆନ୍ତି ବା ପାକ ନିଷେଧ ପରିବର୍ତ୍ତେ ପାକ କରନ୍ତି, ରୋଷେଇ ରନ୍ଧାବଢ଼ା କରନ୍ତି, ତାହେଲେ କ'ଣ ହେବ? ଆଗକୁ ଦେଖିବ ଅନ୍ନ ସଙ୍କଟ ଦେଖାଦେବ, ଅନାହାର ପଡ଼ିବ, ଖାଦ୍ୟ ସଙ୍କଟ ଦେଖାଦେବ। ଯେଉଁ ସମୟରେ ଖାଲି ଅନ୍ନ ନୁହଁ, ଜଳର ଅଭାବ ପଡ଼ିବ, ଜଳର ଅଭାବ ପଡ଼ିବ, ଅନ୍ନ ଜଳ ମିଳିବ ନାହିଁ ଭକ୍ତମାନଙ୍କୁ, ଲୋକମାନଙ୍କୁ। ଆଉ ମାତା ସୁତରଡ଼ି ଭକ୍ତ ଲୀଳା ଶୁଣି ଇନ୍ଦ୍ର ସୃଷ୍ଟି ନ ପାଳିବ। ଇନ୍ଦ୍ର ମଧ୍ୟ ଇଏ ସୃଷ୍ଟିକି ପାଳନ କରିବେ ନାହିଁ, ଇନ୍ଦ୍ର ବର୍ଷା ମଧ୍ୟ ଠିକ୍ସେ କରିବ ନାହିଁ।
ତେଣୁ ମେଘ ବରଷା ଫିରି ଫିରି ହେବ,
ମେଘ ବରଷା ଫିରି ଫିରି ହେବ,
ବଜ୍ରାଘାତରେ ମନୁଷ୍ୟ ମରିବ,
ବଜ୍ରାଘାତରେ ମନୁଷ୍ୟ ମରିବ।
କହିଲେ ବଜ୍ରାଘାତ ଜୋରେ ହେବ, କିନ୍ତୁ ମେଘ ଜୋରେ ନଇ ଫିରି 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 ବର୍ଷା ହେବ। ହାଡ଼ିଦାସ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, ଅଚ୍ୟୁତାନନ୍ଦଙ୍କର ମାଳିକା ସହିତ ଏକମତ ହେଇ, ଫିରି ଫିରି ପାଣି ଭରସା ଇନ୍ଦ୍ର ବୃଷ୍ଟି ନୋହିବ, ଫଳ ହାନି ହୋଇ ଧରଣୀ ଅଦଭୂତେ କମ୍ପିବ, ଫଳ ହାନି ହୋଇ
ଧରଣୀ ଅଦଭୂତେ କମ୍ପିବ,
ଫଳ ହାନି ହୋଇ ଧରଣୀ
ଅଦଭୂତେ କମ୍ପିବ।
କ'ଣ କହିଲେ? କହିଲେ ଫିରି ଫିରି ପାଣି ବରସା ଇନ୍ଦ୍ର ବୃଷ୍ଟି ନୋହିବ। ଫିରି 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 ଯେମିତି କୁଣ୍ଡା ଝାଡ଼ିଲା ଭଳିଆ ବର୍ଷା ସବୁ ହେବ, ବର୍ଷା ହେବ ନାହିଁ। ଚନ୍ଦ୍ର ସୂର୍ଯ୍ୟ ଗ୍ରହଣରେ ଯଦି ଲୋକମାନେ ଖାଦ୍ୟ ଖାଆନ୍ତି, ପାକ ଯଦି ହୁଏ, ରନ୍ଧାବଢ଼ା ଯଦି ଲୋକ କରନ୍ତି, ଏଭଳି ଅନୀତି ଯଦି କରନ୍ତି, ତାହେଲେ ଏଇଆ ହେବ, ବର୍ଷା ଅଭାବ ହେଇଯିବ। ଫଳ ହାନି ହୋଇ ଧରଣୀ ଅଦଭୂତେ କମ୍ବିବ, ଧରଣୀ ଫଳ ହାନି ହେଇଯିବ, ଫଳ ଫଳିବ ନାହିଁ। ଆପଣ ଦେଖିବେ ଆଗକୁ, ଆଗରୁ ଯେତେ ସବୁ ଫଳ ବୃକ୍ଷମାନଙ୍କରେ ଫଳୁଥିଲା, ବର୍ତ୍ତମାନ ଟେକ୍ନୋଲୋଜି ବହୁତ ଡେଭଲପମେଣ୍ଟ କଲେ ମଧ୍ୟ ଠିକ୍ ସେ ରସହୀନ ଫଳ ହେଉଛି, ଫଳ ହେଉଛି ରସହୀନ ନୁହେଁ, ରସ ତା ନାହିଁ। ଆଖୁ ନା ମିଠା ଲାଗୁଛି ପୂର୍ବ ଭଳିଆ, ଆଖୁ ଆଉ ପୂର୍ବ ଭଳି ମିଠା ଲାଗୁନାହିଁ। ଆହୁରି ମଧ୍ୟ ଆପଣ ଦେଖିବେ ଫଳରେ ମଧ୍ୟ ସେଭଳି ମିଠା ଗୁଣ ନାହିଁ, ରସ ମଧ୍ୟ ନାହିଁ, ରସହୀନ ହେଇଛି ଫଳ। ତେଣୁ ସେଇଥିପାଇଁ ମହାପୁରୁଷ ଲେଖିଲେ ଇନ୍ଦ୍ର ସୃଷ୍ଟି ପାଳିବ ନାହିଁ। ଆଉ ସେତିକି ବେଳକୁ ତ୍ରାହି ତ୍ରାହି ବୋଲି ଉଦାସେ ଦିନ ବଞ୍ଚିବୁ,
ବହୁଳ ଉଦାସେ ଦିନ ବଞ୍ଚିବୁ।
15 ଦିନରେ ଥରେ ଅନ୍ନ ଜଳ ସମୀରଙ୍କେ ଭୁଞ୍ଜିବୁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହୁଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳ, କଲେ ସେତିକିବେଳେ କ'ଣ କରିବ ରେ? ଅନ୍ନ ଜଳ ଅଭାବ ହବ, କ'ଣ କରିବ ତମେ? କ'ଣ କରିବ ନା ସେତିକି ବେଳକୁ ତ୍ରାହି ତ୍ରାହି ବୋଲି ଉଦାସ ଦିନ ବଞ୍ଚିବୁ। ତ୍ରାହି ତ୍ରାହି ଡାକ ଦେବୁ, ଉଦାସରେ ଉଦାସ ହେଇକି ଦିନ ବଞ୍ଚିବୁ। ଉଦାସ କଲେ ଦୁଃଖରେ ଦିନ ବଞ୍ଚିବୁ, କଷ୍ଟରେ ଦିନ ବଞ୍ଚିବୁ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଉଦାସରେ ସେତେବେଳେ ରହିବୁ, ଦୁଃଖରେ ରହିବୁ, କଷ୍ଟରେ ରହିବୁ, ଅସୁବିଧାରେ ରହିବୁ, ବହୁତ ଅନ୍ନ ମିଳିବ ନାହିଁ। ଖାଦ୍ୟ ଯଦି ପେଟରେ ନ ପଡ଼ିଲା ତାହେଲେ ସେ ସୁନା ରୂପା ହୀରା ଲୀଳା ମୋତି ମାଣିକ ଯାହା ଥାଉ, ଦୋତାଲା ପାଞ୍ଚତାଲା ବିଲ୍ଡିଂରେ ଆପଣ 5 ଚକିଆ 4ଟା ଘରେ ଦୁଆର ମୁହଁରେ ଛିଡ଼ା ହେଇଥାଉ, ସୁଖ ଅଛି? ଭୋକ ଯଦି ହେଉଥିବ ନା। ତେଣୁ ସେତେବେଳେ 15 ଦିନରେ ଥରେ ଅନ୍ନ ଜଳ ସମୀର ଅଙ୍କେ ଭୁଞ୍ଜିବୁ। କହିଲେ ସେତେବେଳେ 15 ଦିନରେ ଥରେ ଅନ୍ନ ଜଳ ପେଟ ଭରି ତୁ ଖାଇବାକୁ ପାଇବୁ ରେ ବାପା, ସମୀର ଅଙ୍କରେ ସେତେବେଳେ ତୁ ଭୁଞ୍ଜିବୁ, ଯେତେବେଳେ ମୀନ ଶନି ବେଳ ଆସିବ। ଆଉ ସେତିକି ବେଳେ ଅନ୍ନ ମାତ୍ର ଘେନି ଏ ଜୀବ ରହିଛି, ଦିନେ ହାନି ହେଲେ ବଣା ବଉଳଲ, ଦିନେ ହାନି
ହେଲେ ବଣା।
15 ଦିନରେ ଦିନେ ଅନ୍ନ ଜଳ ନିଶେ ହରିବ ଚେତନା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ପଞ୍ଚଦଶ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଯଦି 15 ଦିନରେ ଥର ଅନ୍ନ ଜଳ ସେତେବେଳେ ମିଳିବ, ସେତେବେଳେ କ'ଣ ହେବ ନା ଅନ୍ନ ମାତ୍ର ଘେନି ଏ ଜୀବ ରହିଛି, ଦିନେ ହାନି ହେଲେ ବଣା। ଏ ଶରୀର ହେଉଛି ଅନ୍ନମୟ ପିଣ୍ଡ, କିନ୍ତୁ ସତ୍ୟ ଯୁଗରେ ଅନ୍ନ ଦ୍ୱାରା ଆମେ ବଞ୍ଚୁନଥିଲେ। ମଣିଷ ସତ୍ୟ ଯୁଗରେ କେମିତି ବଞ୍ଚୁଥିଲା, ଜୀବନ ଧାରଣ କେମିତି କରିଥିଲା? ସତ୍ୟ ଯୁଗର ଲୋକମାନେ ଜୀବନ ଧାରଣ କେମିତି କରିଥିଲେ? କଳିଯୁଗରେ ଯେମିତି ଜୀବନ ଧାରଣ ଅନ୍ନ ଦ୍ୱାରା ଆମେ କରୁଛେ, ଅନ୍ନ ଯଦି ନ ରହିବ ତାହେଲେ ଅସୁବିଧା କ'ଣ ହେବ ପରିସ୍ଥିତି? ନା ଅନ୍ନ ବିହୁନେ ହଂସ ହାନିରେ ଉଦ୍ଧବ, ଯୋଗ ସାଧିବା କାହା ଘେନିରେ
ଉଦ୍ଧବ। ରାଧେ ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ଅନ୍ନ ବିହୁନେ ହଂସ ହାନି ଯୋଗ ସାଧିବା କାହା ଘେନି। ଯଦି ଅନ୍ନ ବିହୁନ ହେଇଗଲା, ଅନ୍ନ ନ ମିଳିଲା, ତାହେଲେ ହଂସ ହାନି ହେଇଯିବ। ହଂସ ହାନି, ହଂସ ରହିବନି ଏ ଭିତରେ। ଯେଉଁ ସୋହମ ହଂସ ପବନ ଯାଉଛି ନା, ଇଏ ପବନ ହାନି ହେଇଯିବ, ଆଉ ପବନ ଯିବନି ଶରୀର ଭିତରକୁ, ମୁର୍ଦାର ଶବ ପାଲଟି ଯିବା। କାହିଁକି ନା କଳିଯୁଗରେ ଆମର ଅନ୍ନମୟ ପିଣ୍ଡ, ଅନ୍ନ ଖାଉଛେ, ବଞ୍ଚିଛେ, ଜୀବନ ଧାରଣ କରିଛେ, କିନ୍ତୁ ସତ୍ୟ ଯୁଗରେ ସେଇଆ ନଥିଲା। ଜ୍ଞାନୀ ଗୁଣୀମଣ୍ଡଳୀ, ସତ୍ୟ ଯୁଗରେ ଅନ୍ନମୟ ପିଣ୍ଡ ନଥିଲା। ସେଠି ପ୍ରାଣ ଜୀବନ କେଉଁଠି ରହିଥିଲା? ସତ୍ୟ ଯୁଗରେ ଲୋକମାନଙ୍କର ଜୀବନ କେଉଁଠାରେ ଥିଲା ନା ମଜ୍ଜାଗତ ପ୍ରାଣ। ସେଠି ପ୍ରାଣଟି ଯେଉଁ ଅସ୍ଥି ଭିତରେ ଯେଉଁ ମଜ୍ଜା ରହିଛି, ସେ ମଜ୍ଜା ଭିତରେ ଥିଲା ପ୍ରାଣ। ତେଣୁ ଖାଦ୍ୟ ନ ଖାଇଲେ ମଧ୍ୟ ମଜ୍ଜା ଭିତରେ ପ୍ରାଣ ରହୁଥିଲା। ଜୀବନ ଧାରଣ ଋଷିମୁନିମାନେ କରୁଥିଲେ। 10-15 ଦିନ ଖାଦ୍ୟ ନ ଖାଇଲେ କିଛି ଅସୁବିଧା ନାହିଁ। ତପସ୍ୟା କରୁଥିଲେ, ହୁଙ୍କା ପାଲଟି ଯାଉଥିଲେ। କ'ଣ ଖାଉଥିଲେ ପ୍ରତିଦିନ ତିନି ତିନି ଟାଇମ୍, ତିନି ବକତ ନା? ତାହେଲେ କେମିତି ପ୍ରାଣ ରହିଥିଲା? ପ୍ରାଣ ଶକ୍ତିଟା ଜୀବନ, ପ୍ରାଣ କଲେ ଜୀବନ, ପ୍ରାଣଟା ଜୀବନ। ଏ ପ୍ରାଣ ଚାଲିଗଲେ ଆଉ କ'ଣ ଜୀବନ ରହିବ ନା? ତେଣୁ ପ୍ରାଣ ଶକ୍ତିଟା ମଜ୍ଜାରେ ଥିଲା, ଜୀବନ ଶକ୍ତି ମଜ୍ଜାରେ। ଯେତେବେଳେ ତ୍ରେତୟା ଯୁଗ ଆସିଲା, ସେତେବେଳେ ମଧ୍ୟ ଅନ୍ନ ଦ୍ୱାରା ଲୋକମାନେ ବଞ୍ଚୁନଥିଲେ, ଅନ୍ନମୟ ପିଣ୍ଡ ନଥିଲା। ଖାଦ୍ୟ ଖାଉଥିଲେ, କିନ୍ତୁ 10-12 ଦିନ ଖାଇଲେ ମଧ୍ୟ କିଛି ଅସୁବିଧା ନାହିଁ। କାହିଁକି ନା ଅସ୍ଥିଗତ ପ୍ରାଣ, ପ୍ରାଣ ଶକ୍ତିଟା ସେଠି, ଜୀବନ ଶକ୍ତିଟା ଅସ୍ଥି ଭିତରେ ଥିଲା, ହାଡ଼ ଭିତରେ। ତେଣୁ ତ୍ରେତୟା ଯୁଗ ଚାଲିଗଲା। ଦ୍ୱାପର ଯୁଗରେ ସେତେବେଳେ ମଧ୍ୟ ଅନ୍ନ ଖାଉଥିଲେ ଯେ, କିନ୍ତୁ ଅନ୍ନ ନ ଖାଇଲେ ମଧ୍ୟ 10-15 ଦିନ କ'ଣ ଲୋକ ମରିଯାଉଥିଲେ ନା? ନା 21-22 ଦିନ, 25 ଦିନ, 30 ଦିନ କ'ଣ ଲୋକ ମରିଯାଉଥିଲେ ନା? କାହିଁକି ନା ସେଠି ପ୍ରାଣ ଶକ୍ତିଟା, ଜୀବନ ଶକ୍ତିଟା କେଉଁଠି ଥିଲା ନା ରକ୍ତଗତ ପ୍ରାଣ, ସେଠି ଥିଲା ପ୍ରାଣ। ତେଣୁ କଳିଯୁଗରେ ପ୍ରାଣ ଶକ୍ତିଟା କେଉଁଠି ରହିଛି ନା ଅନ୍ନଗତ ପ୍ରାଣ। ଅନ୍ନ ଯଦି ନ ଖାଇବା ତାହେଲେ ମରିଯିବା। ତେଣୁ ସେଇଥିପାଇଁ ମହାପୁରୁଷ ଲେଖିଲେ, ଅନ୍ନ ମାତ୍ର ଘେନି ଏ ଜୀବ ରହିଛି, ଦିନେ ହାନି ହେଲେ ବଣା।
ବଉଳ ଦିନେ ହାନି ହେଲେ ବଣା।
15 ଦିନରେ ଦିନେ ଅନ୍ନ ଜଳ ନିଶ୍ଚୟ ହଜିବ ଚେତନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଲେ ଆଗକୁ ଯେତେବେଳେ ଅନ୍ନ ମାତ୍ର ଘେନି ଏ ଜୀବ ରହିଛି, ଜୀବ ରହିଛି କେବଳ ଅନ୍ନ ମାତ୍ର ନେଇକି, ଅନ୍ନ ନଥିଲେ ଜୀବ ରହିବ ନାହିଁ। ତେଣୁ ଦିନେ ହାନି ହେଲେ ବଣା, ଦିନେ ଯଦି ଅନ୍ନ ହାନି ହେଇଯାଉଛି, ଖାଇବାକୁ ଠିକ୍ ସେ ମିଳୁନି, ପେଟ ଆଉଟୁ ପାଉଟୁ ଭୋକରେ ହେଉଥିବ, ଆଉ ବୁଦ୍ଧି ବଣା ହେଇଯାଉଛି ନା, ମୁଣ୍ଡ ବଣା ହେଇଯାଉଛି, ଘିରି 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 ଘୁରେଇ ଦେଉଛି। ଆଉ ଆପଣ ଦେଖୁନାହାନ୍ତି ଆଜିକାଲି ଡାଇବେଟିସ୍ ରୋଗ ଯେମିତି ବଢ଼ିଲାଣି। ଯଦି ଡାଇବେଟିସ୍ ରୋଗୀଙ୍କର ଖାଇବା ଟାଇମ୍ ଟିକେ ବେଟାଇମ୍ ହେଇଗଲା, କାହିଁକି ଏ କଥା କହିଲେ 2 ଦିନ ବଣା ନା, ଖାଇବା ଟାଇମ୍ ଯଦି ବେଟାଇମ୍ ଟିକେ ହେଇଗଲା, ଗୋଟାଏ ବେଳେ ଖାଉଥିଲେ 3ଟା ବାଜିଗଲା, ମୁଣ୍ଡ ଘିରି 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 ହେଇ ଚକିରି ଭଳିଆ ଘୁରୁନି? ଇଲୋ ବୋପା, ନାଇଁ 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 ନାଇଁ, ଏତେ ସମୟ ରହିପାରେ, ମୁଣ୍ଡ ବୁଲେଇଲାଣି ମୋର। ଗ୍ୟାସ୍ ପେସେଣ୍ଟ ଆଜି ମୁଣ୍ଡ ବୁଲଉଛି, ବିପି ପେସେଣ୍ଟ ମୋ ମୁଣ୍ଡ ବୁଲେଇଲାଣି। ଖାଇବା ଟାଇମ୍ ଟେବୁଲ୍ ଆମେ ଜଗିବା ନାଇଁ। ତେଣୁ ଦିନେ ହାନି ଯଦି ଅନ୍ନ ହେଇଗଲା, ବଣା ହେଇଯାଉଛି ବୁଦ୍ଧି, ମୁଣ୍ଡ ବଣା। ଆଉ 15 ଦିନରେ ଦିନେ ଅନ୍ନ ଜଳ ନିଶ୍ଚୟ ହଜିବ ଚେତନା। 15 ଦିନରେ ଆଗକୁ ଅନ୍ନ ଜଳ ମିଳିବ, ମହାପୁରୁଷ ଲେଖିଛନ୍ତି। ଯେତେବେଳେ ଅନାହାର ପଡ଼ିବ, ଦୁର୍ଭିକ୍ଷ ପଡ଼ିବ, ଖାଦ୍ୟ ସଙ୍କଟ ଦେଖାଦେବ, ସେତେବେଳେ ନିଶ୍ଚୟ ହଜିବ ଚେତନା। ଚେତନା ହଜିଯିବ ରେ ବାପା, ସେତେବେଳେ କିଛି ବୁଦ୍ଧିବାଟ ଦେଖାଯିବ ନାହିଁ। ଆଉ ଅଙ୍ଗ ଅବୟବ ନିଶ୍ଚଳ ହୋଇବ, ତୁଣ୍ଡ ନ ଖୋଲିବ ଯେବେ।
ବଉଳ ତୁଣ୍ଡ ନ ଖୋଲିବ ଯେବେ।
କଳି ତ୍ରାସ ପ୍ରାଣ କିପରି ସହିବ, ବୁଝାଇ କୁହନ୍ତୁ ଏବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ଲେଖିଲେ, ପଞ୍ଚଦଶ ନିର୍ଘଣ୍ଟରେ, 15 ନିର୍ଘଣ୍ଟରେ କହିଲେ, ଅଙ୍ଗ ଅବୟବ ନିଶ୍ଚଳ ହୋଇବ, ତୁଣ୍ଡ ନ ଖୋଲିବ ଯେବେ। ମୁହଁ ପାଟି ନ ଖୋଲିବ, ଅଙ୍ଗ ଅବୟବ ଗୁଡ଼ିକ ନିସ୍ତେଜ ହେଇଯିବନି? ଅଙ୍ଗ ଅବୟବ ଗୁଡ଼ିକ ନିଶ୍ଚଳ ହେଇଯିବନି? ଚଳିବ ନାହିଁ ଏ ବାପା, ହାତ ଚାଲିବ ନାହିଁ, ପାଦ ଚାଲିବ ନାହିଁ, ଏ ଅଙ୍ଗ ଅବୟବ ଗୁଡ଼ିକ ନିଶ୍ଚଳ ହେଇଯିବ ରେ ବାପା, ଯଦି ଖାଦ୍ୟ ଭିତରେ ନ ପଡ଼ିଲା। ଆଉ କଳି ତ୍ରାସ ପ୍ରାଣ କିପରି ସହିବ, ବୁଝାଇ କୁହନ୍ତୁ ଏବେ। ଏ ଗୁରୁଦେବ, ତାହେଲେ କଳିର ତ୍ରାସ, ଯେତେବେଳେ ଖାଦ୍ୟ ସଙ୍କଟ ଦେଖା, କିପରି ଲୋକମାନେ ସହିବେ? ନା କାହିଁକି ସହିବେ? ମରିବେ। କାହିଁକି ନା ଗ୍ରହଣରେ, ଚନ୍ଦ୍ର ଗ୍ରହଣରେ, ସୂର୍ଯ୍ୟ ପରାଗରେ ଖାଉଛନ୍ତି, ମରିବେନି ନା? କଳିଯୁଗର ଲୋକମାନେ ଖାଦ୍ୟ ସଙ୍କଟ ଦେଖାଦେବନି ସଂସାରରେ? ନୀତି ନିୟମ କିଛି ମାନିଲେ ନାହିଁ, ଯାହା ଇଚ୍ଛା ତାହା ମନକୁ ଆସୁଛି ସେଇଆ କଲେ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ଏଇଭଳି ପରିସ୍ଥିତି ଆସିବ। ମାଳିକାର ନାମ ହେଲା 64 ପଟଳ। ଏଇଥିରେ ଲେଖିଲେ, କହିଲେ ଏଥି ମଧ୍ୟରେ ଅର୍ଜୁନ ଏକ ଦୁର୍ଭିକ୍ଷ ହେବ, ଖାଇବାକୁ ଅନ୍ନ ନିଶ୍ଚୟ ହୋଇବଟି ଅଭାବ।
ଖାଇବାକୁ ଅନ୍ନ ନିଶ୍ଚୟ
ହୋଇବଟି ଅଭାବ।
ଖାଇବାକୁ
ଅନ୍ନ ନିଶ୍ଚୟ
ହୋଇବଟି ଅଭାବ।
ଏ ଏଥିମଧ୍ୟରେ ହେ ଅର୍ଜୁନ ଏକ ଦୁର୍ଭିକ୍ଷ ହେବ। ମନେ ରଖନ୍ତୁ ଏ କଥା, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ 64 ପଟଳ ଲେଖିଛନ୍ତି। ଚନ୍ଦ୍ର ସୂର୍ଯ୍ୟ ଗ୍ରହଣରେ, ଗ୍ରହଣ ପରାଗରେ ଯଦି ଆମେ ଖାଉଥିବା ନା, ଯଦି ପାକ କରୁଥିବା, ଖାଦ୍ୟ ରାନ୍ଧୁଥିବା, ନୀତି ନିୟମ ପ୍ରକୃତ ନିୟମ ଉଲ୍ଲଙ୍ଘନ କରୁଥିବା, ମହାପୁରୁଷ କହିଲେ ଆଗକୁ ଗୋଟେ ଦୁର୍ଭିକ୍ଷ ଅପେକ୍ଷା କରି ଆମ ସମସ୍ତଙ୍କୁ ରହିଛି, ଦୁର୍ଭିକ୍ଷ ଗୋଟେ ପଡ଼ିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେତେବେଳେ କ'ଣ ଘଟିବ ନା ଖାଇବାକୁ ଅନ୍ନ ନିଶ୍ଚୟ ହୋଇବଟି ଅଭାବ, ଖାଇବାକୁ ଅନ୍ନ ଅଭାବ ପଡ଼ିଯିବ। କେତେବେଳେ ସେ ସମୟଟି, ସେ ସମୟ କେତେବେଳେ ଆସିବ ଗୁରୁଦେବ କହିବା ହୁଅନ୍ତୁ। କଳିଯୁଗର ଲୋକମାନେ କେତେବେଳେ ସେ ଦୁର୍ଦ୍ଦଶା ଭୋଗିବେ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ ବହୁଳ
ଏହି ଅଙ୍କେ ଧ୍ରୁବ ଧ୍ରୁବ।
ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପାଞ୍ଚ ଗ୍ରହ ଏକ ରାଶିର ଉପରେ ବସତି କରିବେ ଯହୁଁ ବହୁଳ ଲୋ ବସତି
କରିବେ ଯହୁଁ।
ମହାଦୁର୍ଭିକ୍ଷ ସେ କାଳରେ ପଡ଼ହି ତୋତେ କହିଲି ଆଗହୁଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କେତେବେଳେ ହେବ ଏ ଘଟଣା ଘଟିବ ଏ ଗୁରୁଦେବ ସେଇଟା ଟିକେ କୁହନ୍ତୁ ନା। ବାବୁରେ, ପଞ୍ଚଗ୍ରହ ଏକ ରାଶିର ଉପରେ ବସନ୍ତି କରିବେ ଯହୁଁ, ମହାଦୁର୍ଭିକ୍ଷ ସେ କାଳରେ ପଡ଼ଇ ତୋତେ କହିଲି ଆଗହୁଁ। ଯେତେବେଳେ ପାଞ୍ଚଟା ଯାକ ଗ୍ରହ ଗୋଟିଏ ରାଶିରେ ଚଳନ ହେବେ, ସେତେବେଳେ ମହାଦୁର୍ଭିକ୍ଷ ସେ କାଳରେ ପଡ଼ଇ ତୋତେ କହିଲେ ଆଗହୁଁ। ସେତେବେଳେ ମହାଦୁର୍ଭିକ୍ଷ ସଂସାରରେ କଳିଯୁଗର ଲୋକମାନଙ୍କ ଉପରେ ପଡ଼ିବ। କେତେବେଳେ ନା ମୀନ ଶନି, ମୀନ ଯେତେବେଳେ ଶନି ରାଶିରେ, ଏ ଶନି ଯେତେବେଳେ ମୀନ ରାଶିରେ ଥିବେ, ସେତେବେଳେ ହିଁ ପାଞ୍ଚଟା ଗ୍ରହ ଗୋଟିଏ ରାଶିରେ ପ୍ରବେଶ କରିବେ ଏବଂ ଗୋଟିଏ ରାଶିରେ ପ୍ରବେଶ କରିବା ଯୋଗୁଁ ସେ ସମୟରେ ଦୁର୍ଭିକ୍ଷ ସଂସାରରେ ପଡ଼ିବ। କାରଣ ଚନ୍ଦ୍ର ସୂର୍ଯ୍ୟ ଗ୍ରହଣରେ ଲୋକମାନେ ପାକ କରିକି ଖାଇବା ଯୋଗୁଁ, ନୀତି ନିୟମ ନ ମାନିବା ଯୋଗୁଁ ହେବ। ଆଉ ସେତେବେଳେ ମହାପୁରୁଷ କହିଲେ, ବାବୁରେ, ପୁତ୍ରରୁ ହସ୍ତରୁ ଜନନୀ ଛଡ଼ାଇ ଯିବ ଖାଇ, ପୁତ୍ର କଥା କେହୁ ପଚାରେ ଗଛ ରହିବ ନାହିଁ, ପୁତ୍ର କଥା କେହୁ ପଚାରେ ଗଛ ରହିବ
ନାହିଁ,
ପୁତ୍ର କଥା କେହୁ ପଚାରେ ଗଛ
ରହିବ ନାହିଁ।
ସେତେବେଳେ କ'ଣ ହବ, କ'ଣ ହବ ବାବୁରେ? ନା ସେତେବେଳେ ପୁତ୍ରର ହସ୍ତରୁ ଜନନୀ ଛଡ଼ାଇ ଯିବ ଖାଇ। ଆପଣ ଦେଖିଥିବେ ଅତୀତର ସମୟକୁ ଯଦି ଯିବା, ଯଦି ଘରେ ରୋଷେଇ ହେଇଥିବ, ଚାରି ପୁଅ ଥିବେ, ମା ଯଦି ବାଢ଼ିକି ଦେଉଥିବ, ଆଉ ଯେତେବେଳେ ଦେଖିବ ନିଜ ପାଇଁ ଚାରି ଜଣଙ୍କୁ ଯଦି ଦେଇଥିବ ଖାଇ, ଚାରି ପୁଅ ବସିକି ଖାଉଥିବେ, ପୁଅମାନେ ଯଦି ମାଗି ମା ଆଉ ଦୁଇଟା ଭାତ ଦେ, କହୁଛି ଆଉ ଦୁଇଟା ଖାଇବାକୁ ଦେ, ମା ଦେଖିବ ଆଉ ଯେତିକି ଅଛି ସିଏ ଟିକେ ଖାଇବ, ସିଏ ଖାଇବ ଟିକେ, ଜୀବନ କେମିତି ଧରିବ? କିନ୍ତୁ ପୁଅ ମାଗୁଛି, ଛୁଆ ମୋର ଖାଇବାକୁ ଆଉ ମାଗୁଛି, ମା ସେତେବେଳେ କ'ଣ କହିବ? ନାଇଁ ନାଇଁ, ମୋ ପାଇଁ ଏତିକି ଅଛି ମୁଁ ଖାଇବି, ତୁମେ ସେତିକି ଖାଇତା, ମୁଁ ପୁଣି କ'ଣ ଖାଇବି, ତୁମେ ଯଦି ସବୁ ଖାଇଦେବ। ମା କ'ଣ ଏମିତି କହେ ନା? ମା କ'ଣ କରେ? କିଛି କହେ ନାହିଁ, ଖାଇବା ହଁ ବାବା ବହୁତ ଅଛି, ଖାଉନା କେତେ ଖାଉଛ ଖା। ନିଜ ପାଇଁ ରଖିଥିବା ଖାଦ୍ୟକୁ ମା ଛୁଆକୁ ଦେଇଦିଏ, ସନ୍ତାନକୁ ଦେଇଦିଏ। ନୁହେଁ ପରିସ୍ଥିତି ଏଭଳି ପରିସ୍ଥିତି ଥିଲା, ଏଭଳି ପରିସ୍ଥିତି ଅଛି। ମା ନିଜ ପାଇଁ ଖାଦ୍ୟ ରଖେ ନାହିଁ, ଛୁଆଙ୍କୁ ଦେଇଦିଏ, ନିଜେ ଉପାସ ରହେ, ପାଣି ପିଇକି ରହିଯାଏ। କିନ୍ତୁ ଆଗକୁ ଏଭଳି ସମୟ ଆସିବ, ଏଭଳି ପରିସ୍ଥିତି ଆସିବ, ଏଭଳି ମହାଦୁର୍ଭିକ୍ଷ ପଡ଼ିବ, ଏଭଳି ଖାଦ୍ୟ ସଙ୍କଟ, ଅନ୍ନ ସଙ୍କଟ ଦେଖାଦେବ ରାମରେ। ସେତେବେଳେ ମହାପୁରୁଷ ଲେଖିଛନ୍ତି, ପୁତ୍ରର ହସ୍ତରୁ ଜନନୀ ଛଡ଼ାଇ ଯିବ ଖାଇ, ପୁତ୍ର କଥା କେହୁ ପଚାରେ ଗଛ ରହିବ ନାହିଁ,
ପୁତ୍ର କଥା କେହୁ ପଚାରେ ଗଛ ରହିବ ନାହିଁ, ପୁତ୍ର କଥା କେହୁ ପଚାରେ ଗଛ ରହିବ ନାହିଁ।
ବୋଲେ ପୁଅକୁ ମା ଚାହିଁବ ନାହିଁ, ପୁଅ ମୁହଁକୁ ଚାହିଁବ ନାହିଁ, ପୁଅ ପେଟକୁ ଚାହିଁବ ନାହିଁ, ମା କହିବ, ମା ଛଡ଼େଇକିରି ପୁଅ ହାତରୁ ଖାଇଦେବ। ଏଭଳି ମାନେ ଅନ୍ନ ଜ୍ୱାଳା, ଏଭଳି ଖାଦ୍ୟ ଜ୍ୱାଳା ସେତେବେଳେ ଦେଖାଦେବ ସମସ୍ତଙ୍କ ଭିତରେ, ପୁଅ ହାତରୁ ମା ଛଡ଼େଇକିରି ଖାଇଦେବ। କି ଦୁର୍ଦିନ କଥା ଚିନ୍ତା କରନ୍ତୁ, କ'ଣ ଆସିବ ଆମ ସମସ୍ତଙ୍କ ପାଇଁ? ହଁ ଆସିବ। କେବେ ନା ଯେତେବେଳେ ପାଞ୍ଚଟା ଗ୍ରହ ଗୋଟିଏ ରାଶିରେ ଯେତେବେଳେ ପ୍ରବେଶ କରିବେ, ଅଚ୍ୟୁତ କହିଲେ ମହାଦୁର୍ଭିକ୍ଷ, ଖାଲି ଦୁର୍ଭିକ୍ଷ ନୁହଁ, ମହାଦୁର୍ଭିକ୍ଷ ଆଗକୁ ପଡ଼ିବ। କେତେବେଳେ ନା ସେ ସମୟଟା ହେଉଛି ମୀନ ରାଶିରେ ଶନି ଯେତେବେଳେ ରହିବେ।
ଏବେଳେ ପ୍ରବେଶ ହୋଇବ ଜାଣ 14 ସାଲେ, ଧାନ୍ୟ ରୂପ ହେବ ଅଦେଖା ଅତି ଉର୍ବରା ବିଲେ।
ଉର୍ବରା ବିଲେ ସୁଜନେ ଅତି ଉର୍ବରା ବିଲେ, ଉର୍ବରା ବିଲେ ସୁଜନେ ଅତି ଉର୍ବରା ବିଲେ।
କହିଲେ ଏବେଳେ ପ୍ରବେଶ ହୋଇବ ଜାଣ 14 ସାଲେ, ସମୟ ଯେତେବେଳେ ଆସିବ ସେତେବେଳେ, ଆଉ ଧାନ୍ୟ ରୂପ ହେବ ଦେଖା ଅତି ଉର୍ବରା ବିଲେ। ଅତି ଉର୍ବର ବିଲରେ ମଧ୍ୟ ଧାନ ରୂପ ଆଉ ଦେଖାଯିବନି, ଧାନ ହେବ ନାହିଁ। କହିଲେ ଯେଉଁମାନେ ପ୍ରାଣ ରଖିବେ ତାଙ୍କୁ ଦେଖିଲେ ଡର, ଏ ଅସ୍ଥି କଙ୍କାଳ ବାରି ହୋଇ ଦିଶୁଥିବ କଙ୍କାଳ। ଅସ୍ଥି କଙ୍କାଳ ସବୁ ଦେଖାଦେବ ଯେଉଁମାନେ ପ୍ରାଣ ସେତେବେଳେ ରଖିଥିବେ। ତେଣୁ ଆମର କର୍ତ୍ତବ୍ୟ କ'ଣ? ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ତାହେଲେ ଏ ଦୁର୍ଦିନରୁ, ଏ ବିପଦରୁ ପ୍ରଶମିତ ଟିକେ ହେବା ପାଇଁ, ଏ ବିପଦ ଟିକେ ପ୍ରଶମିତ ହେବା ପାଇଁ, ପାହାଡ଼ ଭଳି ବିପଦ ଟିକେ ପଥର ଭଳି ବାଜିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ନା, ଏଇ ଘଟଣା ତ ଅବଶ୍ୟ ଘଟିବ, କିନ୍ତୁ ରକ୍ଷା ପାଇବାକୁ, ସେଥିରୁ ଟିକେ ରକ୍ଷା ପାଇବାକୁ ହେଲେ ଆମକୁ ଏ ନିୟମ ପାଳନ କରିବାକୁ ପଡ଼ିବ। ଗ୍ରହଣ ଏବଂ ଆଉ କ'ଣ, ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗରେ ଆମେ ପାକ ନିଷେଧ କରିବା, ପାକ କରିବା ନାହିଁ, ଭୋଜନ କରିବା ନାହିଁ, ପୂର୍ଣ୍ଣ ପେଟ ଅନ୍ନ ଭୋଜନ କରିବା ନାହିଁ। ମାନିଲେ ପାହାଡ଼ ଭଳି ବିପଦ ପଥର ଭଳି ଦେହରେ ବାଜିକି ପଡ଼ିବ ନା। ତେଣୁ ହେ ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ପୁଣି ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ବିଷୟରେ ଆମେ ଆଲୋଚନା କରିବା। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।